କ'ଣ କହିବେ, ଆଜି ମିଶ୍ରଣ ପର୍ବ ହେଲା ଶହୀଦ ସ୍ମୃତି ଭବନରେ?
ଆଉ ଶେଖ ଅମୀରଙ୍କ ନେତୃତ୍ୱରେ ପୁରୁଣା ବଜାର ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଯୁବକମାନେ ଆଜି ବିଜୁ ଯୁବ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ ଏବଂ ଭଦ୍ରକର ବିକାଶ, ବିଶେଷ କରି ପୁରୁଣା ବଜାର ଅଞ୍ଚଳରେ ଯେଉଁ ମୌଳିକ ସମସ୍ୟା, ସବୁ କାର୍ଯ୍ୟକ୍ରମ ଦ୍ରୁତଗତିରେ ଚାଲିଥିବାରୁ ସେହାକୁ ପାଥେୟ କରି ସେମାନେ ସାମିଲ ହୋଇଛନ୍ତି ଏବଂ ଭଦ୍ରକ ବିକାଶ ସହିତ ପୁରୁଣା ବଜାର ଅଞ୍ଚଳ ଆହୁରି ବିକାଶ କରିବା ପାଇଁ ସାମିଲ ହୋଇଛନ୍ତି। ଏବଂ ଭଦ୍ରକରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଅମୀର ଜଡ଼ିତ ଥିଲା ଏବଂ ବିଭିନ୍ନ ରାଜନୈତିକ ଦଳ ସହିତ ସେ ଜଡ଼ିତ ଥିଲା। ଆଜି ସେ ବିଜୁ ଜନତା ଦଳ ସାମିଲ ହେବା ଦ୍ୱାରା ଭଦ୍ରକର ଏ ଅଞ୍ଚଳର ଏବଂ ପୁରୁଣା ବଜାର ଅଞ୍ଚଳର ବିଶେଷ କରି ବହୁ ଡେଭଲପମେଣ୍ଟ ହେବ ଏବଂ ଅମୀର ଯେଉଁ ତା ନେତୃତ୍ୱ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ବହୁ କାମିକା ଛୁଆ ଗୁଡ଼ା। ଯାହା ହଉ, ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠିତ କରିବା ପାଇଁ ଏବଂ ବିଜୁ ଯୁବ ଜନତା ଦଳ ପୁରୁଣା ବଜାର ଏବଂ ଭଦ୍ରକରେ ସୁସଂଗଠିତ କରିବା ପାଇଁ ଆଗାମୀ ଦିନରେ ତା ନେତୃତ୍ୱରେ ଆହୁରି ବହୁ ଯୁବକମାନେ ମିଶିବେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶେଖ ଅମୀର, ମୁଁ ଜଣେ ସମାଜସେବୀ।
କ'ଣ କହିବେ, ଆଜି ଯେଉଁ ମିଶ୍ରଣ ପର୍ବରେ?
ଆଜି ଆମେ ଯାହାକି ଟ୍ରେନ୍ ଦୁର୍ଘଟଣାରେ ଆମ ବିଧାୟକଙ୍କ ସ୍ନେହ, ମମତା, ଭଲ ପାଇବା, ସମାଜସେବା ଦେଖିକି ଆମର ଯେଉଁ ପିଲାମାନେ ଅଛନ୍ତି, 300ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ଯାହାକି ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ଚାଲିବାରୁ ଯୋଗୁଁ ଯାହାକି ଆଜିକି କିଛି ପିଲା ଆସିପାରିଲେନି, ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି, ଯାହାକି ଟାଇମ୍ ହେଇପାରିଲାନି। ଦାଦାଙ୍କ ସେଇ ସମାଜସେବା କାରଣ, ଯାହାକି ଭଦ୍ରକ ଡେଭଲପିଂ ଏଇସବୁ ଯୋଗ ଦେଖିକି, ତାଙ୍କ ସ୍ନେହ, ମମତା, ଭଲ ପାଇବା ଭଦ୍ରକବାସୀମାନଙ୍କ ପାଇଁ ଦେଖିକି ଯାହାକି ଆଜି ବିଜୁ ଜନତା ଦଳର 300ରୁ ଉର୍ଦ୍ଧ୍ୱ ପିଲା ଆସିକି ଯୋଗ ଦେଲୁ ଏବଂ ଆଗକୁ ଆହୁରି ମାନେ 2024 ପୂର୍ବରୁ ଆହୁରି 400ରୁ 500 ଉର୍ଦ୍ଧ୍ୱ ପିଲା ଆସିକି ବିଜୁ ଜନତା ଦଳରେ ଯୋଗ ଦେବୁ ଏବଂ ଦାଦାଙ୍କ ଏଇ ଆମ ସଞ୍ଜୀବ ମଲ୍ଲିକଙ୍କ ସହିତ ମିଶିକି ତାଙ୍କ ସମାଜସେବା କାରଣ ମାନେ କାମକୁ ଆଗେଇବୁ।
ଆଗାମୀ 2000 ନିର୍ବାଚନରେ ଆପଣଙ୍କର ଭୂମିକା କ'ଣ ରହିବ?
ଆଗାମୀ 2024ରେ ଆମର ଭୂମିକା ଏଇଆ ରହିବ, ଯାହାକି ଆମେ ଦାଦାଙ୍କୁ ଯେତେ ଅଧିକରୁ ଅଧିକ ଭୋଟରେ ଆମେ ତାଙ୍କୁ ବିଜୟ ଲାଭ କରିବୁ ଆଉ ଆମ ଭଦ୍ରକରେ ଗୋଟେ ଭାଇଚାରା ମେସେଜ ଦେବୁ ଆଉ ଆଗକୁ ଆମେ ସମାଜସେବା ହିସାବରେ କାମ କରିବୁ।